ଶ୍ରୋତା ବନ୍ଧୁ, ମୋର ହେଉଛି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଚ୍ୟାନେଲ୍। ମୋର ପ୍ରତିଟି ଭିଡ଼ିଓ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଉପାଦେୟ ହେବ। ସମସ୍ତଙ୍କର ଜାଣିବା ଭଳି, ଶିଖିବା ଭଳି ଜିନିଷ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଏବଂ ମୋର ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତେଣୁ ମୋର ପ୍ରତିଟି ଭିଡ଼ିଓ ଆପଣ ୱାଚ୍ କରିବାକୁ, ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିବାକୁ ନିବେଦନ ରଖିବି। ଆଜିର ଯେଉଁ ବିଷୟ ଧର୍ମ, ଧର୍ମ ବିଷୟରେ ଆଲୋଚନା କଲେ ବହୁତ ସମୟ ଲାଗିବ, ବହୁତ ଦିନ ଲାଗିଯିବ, କିନ୍ତୁ ମୁଁ ଆପଣଙ୍କୁ ସଂକ୍ଷେପରେ ସାରାଂଶ କହିବି। ଈଶ୍ୱର, ଜଗତ ଓ ଜୀବ, ଏହି ତିନି ମୌଳିକ ତତ୍ତ୍ୱ ଭିତରେ ଯେଉଁ ସମ୍ପର୍କ ରହିଛି, ତାହା ହେଉଛି ଧର୍ମ। ଧର୍ମ ପୃଥିବୀର କ୍ଳାନ୍ତ ପରିବ୍ରାଜକକୁ ସାନ୍ତ୍ୱନା ଦିଏ ଓ ଅମରଧାମର ପଥ ପ୍ରଦର୍ଶନ କରେ। ଧର୍ମ ହେଉଛି ଶାଶ୍ୱତ ଜୀବନ। ଅନୁଶାସନ, ଆତ୍ମସଂଯମ ଓ ଧ୍ୟାନ ବଳରେ ମନୁଷ୍ୟ ଈଶ୍ୱରରେ ପରିଣତ ହୁଏ। ସମସ୍ତଙ୍କୁ ଗୋଟିଏ ପ୍ରକାର ପୋଷାକ ସାଜିବ ନାହିଁ। ବ୍ୟକ୍ତିଗତ ମନୋଭାବ ଓ ପାରମ୍ପରିକ ପୃଷ୍ଠଭୂମିରେ ପାର୍ଥକ୍ୟ ରହିଛି ଓ ରହିବ। ତେଣୁ ଜଗତର ବିଭିନ୍ନ ପ୍ରକାର ଧର୍ମ ରହିବା ମଧ୍ୟ ଆବଶ୍ୟକ। ସକଳ ଧର୍ମର ମହତ୍ତ୍ୱ ରହିଛି। ଆପଣମାନଙ୍କର ଗାଈ ବିଭିନ୍ନ ରଙ୍ଗରେ ଅଛନ୍ତି, କିନ୍ତୁ ସବୁ ଗାଈର ଦୁଧ ହେଉଛି, ରଙ୍ଗ ହେଉଛି ଧଳା। ଗୋଲାପ ବିଭିନ୍ନ ପ୍ରକାର, କିନ୍ତୁ ସବୁ ଗୋଲାପର ସୁଗନ୍ଧ ଏକ। ସେଭଳି ସବୁ ଧର୍ମର ମୂଳତତ୍ତ୍ୱ ପ୍ରାୟ ଏକ। ତେଣୁ ସମସ୍ତେ ଧର୍ମବାନ ହେବା ଉଚିତ। ଧର୍ମ ହେଉଛି ଏକ ସେବା ଓ ସଦାଚାରପୂର୍ଣ୍ଣ ଜୀବନ, ଯାହା ପ୍ରେମଶୀଳ, ଦୟାଶୀଳ, ପବିତ୍ର, ସତ୍ୟନିଷ୍ଠ। ଯାହାଙ୍କ ହୃଦୟରେ ଭକ୍ତି ଓ ବିଶ୍ୱାସ ରହିଛି, ସେ ହିଁ ପ୍ରକୃତ ଧାର୍ମିକ। ଧର୍ମର ସାରତତ୍ତ୍ୱ ଚିତା ତିଳକରେ ନାହିଁ, ଜଟା ଦାଢ଼ିରେ ନାହିଁ, ଗୈରିକ ବସନରେ ନାହିଁ, ଲଣ୍ଡିତ ମସ୍ତକରେ ନାହିଁ, ଖରା ବର୍ଷା ଶୀତରେ ଛିଡ଼ା ହେଲେ ବି ନାହିଁ, ଘଣ୍ଟି ବା ଶଙ୍ଖ ଫୁଙ୍କିଦେଲେ ବି ନାହିଁ, ଗିନି ବଜାଇବାରେ ନାହିଁ, କରତାଳି ଦେବାରେ ନାହିଁ। ଧର୍ମର ସାରତତ୍ତ୍ୱ ହେଉଛି ସାଂସାରିକ ପ୍ରଲୋଭନ ଦ୍ୱାରା ପରିବେଷ୍ଟିତ ହୋଇ ମଧ୍ୟ ସେବା ପରାୟଣ ତଥା ସତ୍ ପବିତ୍ର ଜୀବନଯାପନ କରିବା ହିଁ ପ୍ରକୃତ ଧର୍ମ। ଧର୍ମ ହେଉଛି ଈଶ୍ୱର ପରାୟଣ ଜୀବନ। ଈଶ୍ୱରଙ୍କ ବିଷୟରେ କେବଳ ଚର୍ଚ୍ଚା ଆଲୋଚନା କରିବାର ନାମ ଧର୍ମ ନୁହେଁ। ପ୍ରକୃତ ଧର୍ମ ଯୁକ୍ତି ତର୍କରେ ବା ସ୍ପର୍ଶରେ ବାହାରେ। ଧର୍ମ ବାହ୍ୟ ଆଭ୍ୟନ୍ତରୀଣ ଉଭୟ ଜୀବନ କ୍ରମରେ ଆଚରିତ ହୋଇପାରେ। ଧର୍ମ ଏକ ଉପଲବ୍ଧି ତଥା ଏକ ପରିଣତି। କବି ରାଧାନାଥ ରାୟ ପଦଟିଏ କହନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଓଢ଼େଇ ଦିନିଆ। ଧର୍ମ ଏକା ପୁତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତେଣୁ ଶ୍ରୋତା ବନ୍ଧୁ, ଯିଏ ଯେଉଁ ଧର୍ମର ବା ଧର୍ମାବଲମ୍ବୀ ହେଉନା କାହିଁକି, ସମସ୍ତଙ୍କର ଭାବନା ସଦ୍ଭାବନା, ସତ୍କର୍ମ ହେବା ଉଚିତ। ବ୍ୟକ୍ତିଗତ ଭାବରେ ଭାବପ୍ରବଣତାରେ ବଶବର୍ତ୍ତୀ ହୋଇ, ଚଳନୀର ବାଧ୍ୟବାଧକତାରେ ପଡ଼ି କିମ୍ବା ମତ ଓ ସାମ୍ପ୍ରଦାୟିକର ଉତ୍ତେଜନାରେ ହୋଇ ଆବିଷ୍ଟ ହୋଇ, ଅନ୍ଧପ୍ରାୟ ହୋଇ ଧର୍ମକୁ ସଂକୀର୍ଣ୍ଣତା ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ସକଳ ଧର୍ମର ସାରତତ୍ତ୍ୱ ଏକ ଓ ଅଭିନ୍ନ। ସେମାନଙ୍କ ମଧ୍ୟରେ ମତଦ୍ୱୈତ ନାହିଁ। କେବଳ ଗୌଣ ଅନାବଶ୍ୟକ ବିଷୟ ହେଉଛି ଧର୍ମ ଧର୍ମ ମଧ୍ୟରେ କିଛିଟା ପ୍ରଭେଦ ରହିଛି। ଧାର୍ମିକ ଜୀବନ ହେଉଛି ମନୁଷ୍ୟ ପକ୍ଷରେ ସବୁଠାରୁ ବଡ଼ ଆଶୀର୍ବାଦର ବିଷୟ। ଏହି ଜୀବନ ମନୁଷ୍ୟକୁ ସାଂସାରିକତାର, ଅପବିତ୍ରତାର, ଅବିଶ୍ୱାସରୁ ତଥା ବ୍ୟଭିଚାରର କର୍ଦ୍ଦମରୁ ଉଦ୍ଧାର କରିଦିଏ। ଯଦି ଧାର୍ମିକ ଜୀବନଯାପନ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଜ୍ଞାନ, ଅମରତ୍ୱ, ଶାନ୍ତି ଓ ଚିରସ୍ଥାୟୀ ସୁଖ ଲାଭ କରିବେ। ଏଥିରେ ଦ୍ୱିମତ ହେବାର କୌଣସି କିଛି ନାହିଁ। ଧର୍ମ ମନୁଷ୍ୟକୁ ଦୁଃଖ ଓ ଯନ୍ତ୍ରଣାରୁ ଉଦ୍ଧାର କରେ। ଧର୍ମ ଶାଶ୍ୱତ ଶାନ୍ତି ପ୍ରଦାନ କରେ। ଧର୍ମ ମୁକ୍ତି ଓ ପୂର୍ଣ୍ଣତା ପ୍ରଦାନ କରେ। ଧର୍ମ ମନୁଷ୍ୟକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉନ୍ମୁକ୍ତ କରିଦିଏ। ଧର୍ମ ହେଉଛି ମନୁଷ୍ୟର ସମସ୍ତ ସଦ୍ଗୁଣ ଓ ସମୃଦ୍ଧିର ଆଧାର। ତେଣୁ ଧର୍ମ ଜାତି ତଥା ଦେଶର ମଧ୍ୟ ସକଳ ସଦ୍ଗୁଣର ଆଧାର। ସଭ୍ୟତା, ଶୃଙ୍ଖଳା, ନୈତିକତା ଆଦି ଯେଉଁ ସବୁ ସଦ୍ଗୁଣ ରହିଛି, ମନୁଷ୍ୟକୁ ଯାହା ଉନ୍ନତ କରାଏ ଏବଂ ଏ ଜାତିକୁ ଶାନ୍ତି ଶକ୍ତି ପ୍ରଦାନ କରେ, ଏହି ସମସ୍ତ ଗୁଣ କେବଳ ଧର୍ମାଚରଣରେ ହିଁ ମିଳେ। ପୃଥିବୀର ବିଭିନ୍ନ ଧର୍ମ, ବିଶେଷ କରି ହିନ୍ଦୁ ଧର୍ମ, ଆପଣଙ୍କର ମହମ୍ମଦୀୟ ଇସଲାମ ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ ହେଉଛି ପ୍ରଧାନ ଧର୍ମ। ଏହି ଧର୍ମର ଲୋକ ସାଧାରଣତଃ ପୃଥିବୀରେ ଦେଖାଯାଆନ୍ତି। ଧର୍ମ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ସବୁକିଛି ଛାଡ଼ି ତୁମେ ମୋହରି ଚରଣରେ ଶରଣ ନିଅ, ମୋତେ ହିଁ ସ୍ମରଣ କର। ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରି ମୁଁ ତୁମକୁ ମୋ ନିକଟକୁ ନେଇଯିବି, ସର୍ବ ପାପରୁ ଉଦ୍ଧାର କରିବି। ତେଣୁ ଧର୍ମ ସମ୍ପର୍କରେ ବିଭିନ୍ନ ପ୍ରବାଦ ରହିଛି। ଇଂରାଜୀରେ ଏକ ପ୍ରବାଦ ଅଛି, "Service to mankind is service to God." Dalai Lama ଏକ ସୁନ୍ଦର କଥା କହିଲେ, "My religion is very simple, my religion is kindness." Swami Vivekananda ମଧ୍ୟ କହିଲେ, "The greatest religion is to be true to your own nature, have faith in yourselves." ଆଉ ଓଡ଼ିଆ ଭାଗବତ କହିଲେ, ଖାଲି ଧନ ଅର୍ଜନ କଲେ ଚଳିବନି, ଧନ ସହିତ ଧର୍ମ ଅର୍ଜନ କର। ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଶ୍ରୋତା ବନ୍ଧୁ, ତେଣୁ ଆମେ ସମସ୍ତେ ଧନ ଅର୍ଜନ ସହିତ ଆତ୍ମାକୁ ପରମାତ୍ମାଙ୍କ ପାଖରେ ଲୀନ କରିବା, ସମସ୍ତ ପାପ ଅପକର୍ମରୁ, ନିନ୍ଦାରୁ ନିବୃତ୍ତ ରହି ଭକ୍ତି, ଭଗବାନଙ୍କ ପାଖରେ ଭକ୍ତି ନିବେଦନ କରିବା। ଏତିକି କହି ମୁଁ ଏ ଧର୍ମ ବିଷୟରେ ସମସ୍ତ କଥାକୁ ସମ୍ପୂର୍ଣ୍ଣ କରୁଛି। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି।